Hello friend, good afternoon.
Hello friend, good afternoon. Friend, ଆଜି ଆମର ତନିଷ୍କାର ଯେଉଁ ବର୍ଥଡ଼େ ଥିଲା, ମୁଁ ତା'ର ଭିଡ଼ିଓ ଦେଇନଥିଲି, ତ ଭାବିଲି ଆଜି ଦେଇଦେବି। ଦେଖନ୍ତୁ, କିଛି ହେଇନଥିଲା, ସିମ୍ପଲ୍ ରହିଥିଲା। ଭାତ, ଡାଲି, ସାଲାଡ଼, ଶାଗ ଘଣ୍ଟା ଆଉ ପନିର ଆଳୁର ତରକାରୀ କଟିକିର, ସରି, ପୋଟଳର। ତ ଏଇଟା ରହିଲା ଆମର କ୍ଷୀରି। ଏମିତି ହିଁ ହେଇଥିଲା, ଆଉ ବେଶୀ କିଛି ହେଇନଥିଲା। ତ ବେଲୁନ୍ ଫୁଙ୍କା ଲାଗିଛି, ବେଲୁନ୍ ସଜେଇବାରେ ଲାଗିଛନ୍ତି।
ଚାଲ ଚାଲ, କଇଁଚି ଦେବି ମାମା, ଚାଲ ରେଡ଼ି।
ତ ଆମର ଏଇଠି ଡେକୋରେସନ୍ ଚାଲିଛି। ତ ଫ୍ରେଣ୍ଡ, ଏଇଠି ଅଛନ୍ତି ଆମର ଦୁଇଟା ଝିଅ, ମାନେ ପଡ଼ିଶା ଘର ଦୁଇଟା ଝିଅ, ଆଉ ଗୋଟେ ଅଛନ୍ତି ଝିଅର ଭଉଣୀ, ମାନେ ଝିଅକୁ ଆଙ୍କ ଘରକୁ ବିକା ହେଇଯାଇଛି। ସେଇ ହିସାବରେ ଝିଅର ଭଉଣୀ ହେଉଛନ୍ତି, ଝିଅର ଭଉଣୀ ଯେଉଁ ମଝିରେ ଅଛନ୍ତି, ବ୍ଲାକ୍ କଲର୍ ସାର୍ଟ ଅଛି ତାଙ୍କର। ତ
ଫ୍ରେଣ୍ଡ, ତ କେକ୍ କଟିଂ ପାଇଁ ସମସ୍ତେ ରେଡ଼ି ହେଇସାରିଛୁ। କେକ୍ କଟିଂ ପାଇଁ ଭିଡ଼ିଓ ମଧ୍ୟ ମୁଁ କିଛି କରିଦେଇଛି। ଚାଲନ୍ତୁ, କେକ୍ କଟିଂ କେମିତି କ'ଣ ହେଉଛି ଦେଖିବା।
ତା ଭଉଣୀ ଝିଅ ଆଉ ବାବୁର ଟ୍ୟୁସନ୍ ଟିଚର୍ ବି ସେ। ତ ଫ୍ରେଣ୍ଡ, ହେଇଗଲାଣି, ତ ଆମର ରେଡ଼ି ହେଇଗଲୁଣୁ ଆମେ ବର୍ଥଡ଼େ ପାଇଁ। ତ ଏଇଠି ଦେଖନ୍ତୁ, ବେଲୁନ୍ ଫେଲୁନ୍ ସଜା ହେଇଯାଇଛି। କେମିତି କ'ଣ ସଜା ହେଇଛି, ଆପଣମାନେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ବହୁତ ସିମ୍ପଲ୍ରେ ସଜା ହେଇଛି ଆଉ ବହୁତ କମ୍ ଟାଇମ୍ରେ ସଜା ହେଇଛି। ତରକାରୀ ହେଇକି ଦେଖନ୍ତୁ ଝିଅ କ'ଣ କହୁଛି।
ହାଇ ଫ୍ରେଣ୍ଡସ୍, ବଢ଼ିଆ ଦେଖାଯାଉଛି।
ତ ଫ୍ରେଣ୍ଡ, ମୁଁ ପୂଜା ଥାଳି ବି ରେଡ଼ି କରିଦେଇଛି ଆଉ ଡେକୋରେସନ୍। ତ ଫ୍ରେଣ୍ଡ, ଏଇଠି ସେ ଦେଖନ୍ତୁ କେତେ ଏକ୍ସାଇଟେଡ଼ ଅଛି, ବହୁତ ଏକ୍ସାଇଟେଡ଼ ଅଛି ମୋ ଝିଅ ତ କେକ୍ କାଟିବା ପାଇଁ। ତ ଦେଖନ୍ତୁ କ'ଣ କଟାଯାଏ, କେମିତି କ'ଣ ହୁଏ।
ମାମା, ଆଜି କାହାର ବର୍ଥଡେ?
ମୁଁ ଆଗରୁ ବି ବହୁତ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଛି, ଯେଉଁଟା ମୋ ପୁତୁରାର ପୁଅର, ଦୁଇ ପୁତୁରାର ଦୁଇ ମାନେ ମୋ ପୁଅର ସେଲିବ୍ରେସନ୍ର ଭିଡ଼ିଓ। ତ କେମିତି କ'ଣ ଆମେ ଏମିତି ସବୁ ସେଲିବ୍ରେସନ୍ କରୁ। ତ କେକ୍ ଦେଖନ୍ତୁ, ବହୁତ ଛୋଟିଆଟା ଥିଲା, ଚକୋଲେଟ୍ ଫ୍ଲେଭର୍ ଥିଲା, କିନ୍ତୁ ଭଲ ଲାଗୁଥିଲା ବେଶୀ। ତ ପୂଜା ଥାଳି ବି ରେଡ଼ି ହେଇଯାଇଛି ଆଉ ମୁଁ ଦୀପ ଲଗାଉଛି। ସେଇ ଟାଇମ୍ରେ ମୋର କେହି ଭିଡ଼ିଓ କରିପାରିନଥିଲେ। ତ ଦେଖନ୍ତୁ।
ତ ଫ୍ରେଣ୍ଡ, ରେଡ଼ି ହେଇଗଲାଣି ଆମର କେକ୍ କଟିଂ ପାଇଁ, ମାନେ ସବୁ ରେଡ଼ି ହେଇଗଲା ଆଉ ପିଲାମାନେ ବି ଆସିଗଲେଣି। ମଝିଆ ପୁତୁରା ତ ନାହିଁ, ମୁଁ ଆପଣମାନଙ୍କୁ କହିଥିବି ମୋର ଗଲା ଭିଡ଼ିଓରେ। ଆଉ ଆମର ଯେତେଟା ବି ମୁଁ ଭିଡ଼ିଓ ସେୟାର କରିଛି ବର୍ଥଡ଼େର, ଆମର ସବୁ ଭିଡ଼ିଓରେ ପ୍ରାୟ ଏମିତି ହିଁ କରୁ ବର୍ଥଡ଼େ ସେଲିବ୍ରେସନ୍, ଆଉ କିଛି ଅଲଗା ନୁହଁ। ଆଉ ପାଖରେ ବେଶୀ କେହି ନାହାନ୍ତି, ତ ଆମେ ଯେତିକି ମାନେ କମ୍ ଲୋକରେ ହିଁ ବର୍ଥଡ଼େ ସେଲିବ୍ରେସନ୍ କରିଦେଉ। ତ ଘରେ ଫାଷ୍ଟ ବର୍ଥଡ଼େରେ ହିଁ ଆମର ଏଇଠି କ'ଣ ହୁଏ, ସମସ୍ତଙ୍କୁ ଇନଭାଇଟ୍ ହୁଏ। ସେକେଣ୍ଡ ବର୍ଥଡ଼େ, ଥାର୍ଡ଼ ବର୍ଥଡ଼େରେ ଏତେଟା ନୁହଁ, କମ୍ କମ୍ କରିକି କରିଦେଉ। ତାପରେ ପାଖରେ ତ କେହି ନାହାନ୍ତି ଘର ଆଖପାଖରେ, ଆଉ ଅଜା ଆଈ ମାନେ ବି ଇନଭାଇଟ୍ କରିନୁ। ତ ଦେଖନ୍ତୁ, ମୋ ଶାଶୁ, ଅଜା ଆଈ ସମସ୍ତଙ୍କୁ ଇନଭାଇଟ୍ କରିବୁ, ଯଦି କରିବ ସମସ୍ତଙ୍କୁ, ନହେଲେ ତ ନାହିଁ। ଆଉ ଏଇ ଟାଇମ୍ରେ ସମସ୍ତଙ୍କୁ କରିବା ବି ଠିକ୍ ନୁହଁ। ତ ଆଉ ଦେଖନ୍ତୁ, ମୋ ଶାଶୁ ବନ୍ଧେଇ ଦେଲେ ଟିକେ, ପୂଜା କରିଦେଲେ। ଯେତେଟା ସାନ ସାନ ଛୁଆ ଯାହା ଘରର ବି ଆସୁ, ଏମିତି ପୂଜା କରୁ। ତ ଏଇଠି ଆଉ ଦେଖୁଥାନ୍ତୁ, ମୋତେ ଭଲ ପାଇବା ଏମିତି ଦେଇଥାନ୍ତୁ। ଆଉ ସରିଲା କେକ୍ କଟିଂ। ସାର୍ ଏବେ ରେଡ଼ି କରିସାରିଲେଣି ସମସ୍ତଙ୍କ ପାଇଁ। ଏମିତି ହିଁ ଆରେଞ୍ଜମେଣ୍ଟ ହେଇଥିଲା, ଆଉ କିଛି ନୁହଁ। ମିଠା ଟିକେ ଆଉ ସେଇ ଯେଉଁ ସନପାମ୍ପୁଡ଼ି ଆଉ କ'ଣ ସେଇଟା ମିକ୍ସଚର୍, କେକ୍, ଏମିତି ସବୁ, ଆଉ କୋଲ୍ଡ ଡ୍ରିଙ୍କ କିଛି। ତ ଏତିକି ଆରେଞ୍ଜମେଣ୍ଟ ହେଇଥିଲା, ଆଉ ବେଶୀ କିଛି ଆମେ କରିନୁ। ଆଉ ପିଲାମାନଙ୍କୁ ଧରିକି ତ କରିବା ବହୁତ ମୁସ୍କିଲ ବି, ବେଶୀ ଲୋକ ଇନଭାଇଟ୍ କରିକି ସବୁ କରିବା। ତ ଏମିତି ଆମର ବର୍ଥଡ଼େ ସେଲିବ୍ରେସନ୍ ହେଲା। ପ୍ଲିଜ୍ ଫ୍ରେଣ୍ଡ, ଆମର ବର୍ଥଡ଼େ ଆପଣମାନଙ୍କୁ କେମିତି ଲାଗିଲା? ମୋ ଛୁଆମାନଙ୍କ ସବୁ ବର୍ଥଡ଼େ, ମୋ ପୁତୁରା, ଦୁଇ ପୁତୁରାର ପୁଅର ବର୍ଥଡ଼େ ବି ମୁଁ ସେୟାର କରିଛି ଆପଣମାନଙ୍କ ସହିତ। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିନେବେ ଆଉ ଲାଇକ୍ କରିବେ। ଦେଖନ୍ତୁ, ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ତ ଫ୍ରେଣ୍ଡ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଇଁ ରହିଲା ମୋର ମିଠା ଆଉ କେକ୍। ତ ବାଏ ଫ୍ରେଣ୍ଡ। ଆଉ ମୋ ଶ୍ୱଶୁରଙ୍କ ଟକିଂ ତମ ସହିତ କଥା ହେବେ, ଟିକେ ଦେଖିଦିଅନ୍ତୁ। Bye, love you all. ମିଶୁଛି ଆଉ ଗୋଟେ ଭିଡ଼ିଓ।
ତନିଷ୍କା, ତନିଷ୍କା।
ଆଉ ଏଗୁଡ଼ା ରହିଲା ତନିଷ୍କାର ଗିଫ୍ଟ। ଡ୍ରେସ୍ ଆସିଛି, ତା ଭଉଣୀ ନେଇକି ଆସିଛନ୍ତି ଆଉ ତା ବାବୁ ନେଇକି ଆସିଛି, ଏଇଟା ବାପା ନେଇକି ଆସିଛନ୍ତି ସବୁ।